ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର କଏଠପୋଲା ଛକ ନିକଟରେ ଗୋଟିଏ ଟ୍ରକ୍ ପଛରେ ଅନ୍ୟ ଏକ ଟ୍ରକ୍ ଧକ୍କା ଦେବାରୁ ଜଣେ ଚାଳକଙ୍କର ମୃତ୍ୟୁ ହୋଇଛି ଓ ଅନ୍ୟ ଜଣେ ଚାଳକ ଅତି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ମତେ, କଏଠପୋଲା ଛକ ନିକଟରେ ଗୋଟିଏ ଟ୍ରକ୍ର କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଟ୍ରକ୍ଟିକୁ ରାସ୍ତାକଡ଼ରେ ଛିଡ଼ା କରାଇ ଟ୍ରକ୍ ଚାଳକ ଗାଡ଼ିର ମରାମତି କରୁଥିଲେ। ହେଲେ ଏହି ସମୟରେ ଅନ୍ୟ ଏକ ମାଲବୁଝେଇ ଟ୍ରକ୍ ଭାରସାମ୍ୟ ହରାଇ ସେହି ଟ୍ରକ୍ ପଛପଟେ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ଟ୍ରକ୍ ଚାଳକ ଟ୍ରକ୍ ମଧ୍ୟରେ ଚାପି ହୋଇ ରହିଯାଇଥିଲେ। ପରେ କଟର ସାହାଯ୍ୟରେ ଟ୍ରକ୍କୁ କାଟି ଉଭୟଙ୍କୁ ଉଦ୍ଧାର କରାଯାଇଥିଲେ ବି ଜଣେ ଚାଳକଙ୍କର ମେଡିକାଲରେ ମୃତ୍ୟୁ ହୋଇଛି। ହେଲେ ମୃତକଙ୍କର ପରିଚୟ ମିଳିପାରିନଥିବା ବେଳେ ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱରର ସୁନୀଲ କୁମାର ଦାସ।
କ'ଣ କହୁଛ?
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।